ଚାଲନ୍ତୁ ସାଙ୍ଗମାନେ, ନିଦ ଲାଗିଲାଣି, ଶୋଇପଡ଼ିବା। ଟାଇମ୍ ଆସିକି 9:30 ହେଲାଣି, 9:30, 10:30 ହେଲାଣି। ଆକ୍ଚୁଆଲି ମୋର ଶୋଇବା ଟାଇମ୍ ହେଉଛି 10:30। ଟିକେ ପାଣି ପିଇଦେବା। ପାଣି ପିଇଲା ପରେ ଗରମ କ୍ଷୀର ବି ଅଛି, କ୍ଷୀର ପିଇଦେବା। ଟେବୁଲଟା ନେଇ ଆସିବା, କାରଣ ଟେବୁଲରେ ପର୍ସ ଫର୍ସ ଅଛି ସବୁ। ଆକ୍ଚୁଆଲି ମୁଁ କାଲି ବହୁତ ଲେଟ୍ ନାଇଟ୍ରେ ଶୋଇଥିଲି। I think କାଲି ଶୋଇଲା ବେଳକୁ ବହୁତ ଲେଟ୍ ହେଇଥିଲା, 1 ବାଜି ଯାଇଥିଲା। ସେଥିପାଇଁ ମୋର ଆଜି ଟିକେ ଆର୍ଲିୟର ଶୋଇପଡ଼ିବା। ଆଉ ଆର୍ଲିୟର ଶୋଇପଡ଼ିବା ମାନେ ଟିକେ ଶୀଘ୍ର ଶୋଇପଡ଼ିବା ବେଟର୍ ହେବ। ଆଉ ସବୁବେଳେ ଶୋଇଲା ପୂର୍ବରୁ ଟିକେ ପଣ୍ଡସ୍ ପାଉଡ଼ର ମାରିକି ମୋର ଶୋଇବେ, ଗୋଟେ ସଫ୍ଟ ରହିବ। ଚାଲନ୍ତୁ ଶୋଇପଡ଼ିବା, ଟାଇମ୍ ହେଇଗଲାଣି। ଚାର୍ଜର ବଗେରା ସବୁ ଇଏ ହେଇକି ଅଛି, ଚାର୍ଜରକୁ ତାକୁ ସାଇଜ୍ କରିଦେବି। ଘରେ ତ କିଏ ନାହାନ୍ତି ନା, କିଏ ନାହାନ୍ତି, ତାକୁ ଝାଡ଼ି ଝୁଡ଼ି ଶୋଇବାକୁ ପଡ଼ିବ ସାଙ୍ଗମାନେ। ମୁଁ ଏକା ଏବେ, ମୋତେ ନିଜକୁ ନିଟ୍ ଆଣ୍ଡ କ୍ଲିନ୍ ରଖିବାକୁ ପଡ଼ିବ। ଘୋଡ଼ିବା ପାଇଁ ରଖିଦେବା। ଲ୍ୟାପଟପ୍ଟା କାମ ସରିଯାଇଛି, ଲ୍ୟାପଟପ୍ ଥୋଇ ଦେଇପାରିବା। ହଁ, ସବୁବେଳେ ଶୋଇବା ପୂର୍ବରୁ ଆପଣ କ'ଣ କରିବେ ନା, ଭଗବାନଙ୍କ ନାଁ ନେବାକୁ ପଡ଼ିବ। ଭଗବାନ ନାଁ ନେଇକି ଶୋଇବାକୁ ପଡ଼ିବ। ଶୋଇଲେ ଆପଣଙ୍କ ଡେଲି ରୁଟିନ୍ ଏଇଟା ଲାଇଫ୍। ଆପଣ ଡେଲି ରାତିରେ, ଆପଣ ସନ୍ଧ୍ୟା ରାତିରେ କେତେ ଶୁଅନ୍ତି, ଠିକ୍ ଶୋଇବା ଟାଇମ୍ ଆପଣଙ୍କର, ଉଠିବେ ସକାଳୁ। ଏଇଟା ହେଉଛି ଡେଲି ରୁଟିନ୍। ଏ ବ୍ଲଗ୍ଟା ଦେଖିବେ ମୁଁ କେତେବେଳେ ଉଠୁଛି ଆଉ କେତେବେଳେ କ'ଣ କରୁଛି। ଡେଲି ଶୋଇଲା ବେଳେ ମୁଁ ଗୋଟେ ଗ୍ଲାସ୍ କ୍ଷୀର ପିଏ। କ୍ଷୀର ପିଇ ସାରି, କ୍ଷୀର ପିଇଲା ପରେ ଲାଷ୍ଟକୁ ଯେଉଁ ତଳ କ୍ଷୀରଟା ଥାଏ, ସେଟା ଭାଇ ବହୁତ ବାନ୍ତି ଉଠେ ମୋତେ, ଫିର୍ ମୁଁ ପିଇଦିଏ, କିଛି ନାହିଁ। ଆଉ ଟିକେ ଶୋଇବା ପୂର୍ବରୁ ଟିକେ ମୋର ଲ୍ୟାପଟପ୍ ଦେଖିଦିଏ, କିନ୍ତୁ କାମ ଥାଏ ଯେଉଁ ତାକୁ ମୁଁ ଟିକେ ସାରିଦିଏ। ମୁଁ ଲକ୍ କରିଦିଏ। ବନ୍ଦ କରିଦେବି। ଆଉ ରାତିରେ ଶୋଇଲା ପୂର୍ବରୁ ମୁଁ ଟିକେ ମନ୍ତ୍ର ନିଏ, 15 ମିନିଟ୍, 5 ମିନିଟ୍ ଗାୟତ୍ରୀ ମନ୍ତ୍ର ନେଇକି ଶୁଏ। ସବୁ ଜୀବନ ପଚାରିବ ଆପଣଙ୍କ ଭଲ ହବ, ଆପଣଙ୍କ ନିଦ ଯିବ। ଓମ୍ ଓମ୍ ଭଗବତେ ବାସୁଦେବାୟ, ଓମ୍ ଭଗବତେ ବାସୁଦେବାୟ। ନର୍ମାଲି ଶୋଇବା ପୂର୍ବରୁ ଟିକେ ଠାକୁରଙ୍କ ନାଁ ନିହାତି ଦରକାର, ଭଲ ଲାଗିବ। ଆଉ ତାପରେ ଆପଣ ଶୋଇପାରିବେ, କିଛି ନାହିଁ, ଆପଣ ରିଲାକ୍ସ ସହିତ ମାଇଣ୍ଡଟା ଭିତରେ ରିଲାକ୍ସ କରିପାରିବେ। ଠିକ୍ ମୋର ଏବେ ଟାଇମ୍ ହେଲାଣି 10:30, ଆମେ ଏବେ ଶୋଇବା, ଲାଇଟ୍ ଅଫ୍ କରିବା। ଠିକ୍ ଅଛି, ଦେଖିବା ଉପରେ ଏସି ତ ଚାଲିଛି, ଇଏ ଫ୍ୟାନ୍ଟା ଟିକେ ମାଡ଼ି ବୁଲେଇଦେବା। ଆକ୍ଚୁଆଲି ମୋତେ ଗରମ ଲାଗେ, ମୁଁ ଏସି ସହିତ ଗୋଟେ ଚାଲେ। ଲାଇଟ୍, ରେଡ୍ ଲାଇଟ୍ ବନ୍ଦ କରିବା, ଶୋଇବା ଆମେ। ଆକ୍ଚୁଆଲି ମୋତେ ଲାଇଟ୍ ଜଳେଇ ପାଇଁ ଭଲ ଲାଗେ, ବେଟର ଶୋଇବା। ଆଉ ଯେତିକି ଆମେ ଘୋଡ଼େଇକି ଶୋଇବା, ସେଇଟା ବେଟର ଲାଗେ। ଆଉ good night, good bye, see you tomorrow morning 5:30। ଆମ ଡେ ଟୁ ଡେ ଲାଇଫ୍ର ରୁଟିନ୍ଟା କ'ଣ ଆପଣଙ୍କୁ ମୁଁ ଜଣେଇଦେବି। ଆଉ ସେଇ ରୁଟିନ୍ ଆପଣ ମୁଁ ଏଇଭଳିଆ ଫଲୋ କରେ ରୁଟିନ୍। ଆଉ ଡେ ଟୁ ଡେ ଲାଇଫ୍ର ରୁଟିନ୍ଟାକୁ ମୁଁ ଏଇଭଳିଆ ଫଲୋ କରେ। ଯେହେତୁ ମୁଁ ଏବେ ସିଙ୍ଗିଲ୍ ଅଛି, କାରଣ ଅଲରେଡ଼ି ମ୍ୟାରେଡ଼୍, ବଟ୍ ପୁଅ ରୁଦ୍ର ଦେହ ଖରାପ ଅଛି, ସେଥିପାଇଁ ସେ ଯାଇଛି ତା ମାମୁଁ ଘରକୁ। ଆଉ ଏମିତି ମୋ ରୁଟିନ୍ଟା ମୁଁ ମେଣ୍ଟେନ୍ କରେ। ମୁଁ ସକାଳୁ ଉଠିବି, ମର୍ଣ୍ଣିଂରେ କ'ଣ କ'ଣ କରିବେ ଆପଣ ଦେଖିବେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ଚାଲନ୍ତୁ, ଗୁଡ଼୍ ନାଇଟ୍, bye.
A few moments later. A few.
ଓହୋ, ସକାଳୁ, ଓହୋ ଓ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ସକାଳ ହେଇସାରିଲାଣି। ଫାଷ୍ଟ ଉଠିଲେ ଭଗବାନଙ୍କ ମନ୍ତ୍ରଟିଏ ନେଇ, କରଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ଚ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ଏମିତି ତିନିଥର କହିକି ସକାଳୁ ଉଠିଲା ପରେ ଫୁଙ୍କିବେ। କରଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ଚ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। କରଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ଚ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ଦେଖିବା କେତେଟା ହେଲାଣି ଟାଇମ୍। ପ୍ରାୟ କାଉଁଳିଆ ପାଗ ଦେଇଛି। ଟାଇମ୍ ଆପଣଙ୍କର 5:30 ହେଇଯାଇଛି। ଆପଣ ଯେମିତି କହିଥିଲି 5:30ରେ ଉଠିବ। କାଉଁଳିଆ ପାଗ ହେଇଛି, ବର୍ଷା ହେଇନି, କାଉଁଳିଆ ହେଇଛି। ଚାଲନ୍ତୁ ବାହାରେ ହିଁ ଦେଖିବା। Good morning. ଆଉ ଡେଲି ରୁଟିନ୍ ଆପଣ କ'ଣ କ'ଣ କରନ୍ତି ଦେଖିବା। ଆଉ ସକାଳୁ ଉଠିକି 5-10 ମିନିଟ୍ ମେଡ଼ିଟେସନ୍ କରିବେ। ଚାଲନ୍ତୁ ଯିବା ଛାତ ଉପରେ ମେଡ଼ିଟେସନ୍ କରିବା। ଉଠିଲେ ଟିକେ ବାହାରେ ଦେଖିଦେବେ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଗୋଟେ ଶୁଭ ସକାଳ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ମୁଁ ସକାଳୁ ଉଠିଲି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆପଣ ବାହାରେ ଦେଖିବା କେତେଟା। ଦେଖନ୍ତୁ, ସକାଳ ହେଇସାରିଲାଣି। ଚାଲନ୍ତୁ ଆମେ ଉପରକୁ ଯାଇ ଦେଖିବା। ଚାଲନ୍ତୁ ବ୍ଲଗ୍କୁ କଣ୍ଟିନ୍ୟୁ କରିବା, ଛାତକୁ ଯିବା। ଗୋଟେ ଜିନିଷ କ'ଣ କରିବା, ସକାଳୁ ଟିକେ ପାଣି ଟିକେ ଉଠିକି ଖାଲି ପେଟରେ ପିଇବେ। ପାଣି ପିଇବା ଦ୍ୱାରା ଆପଣଙ୍କୁ ଫ୍ରେଶ୍ ଲାଗିବ। ଚାଲନ୍ତୁ ସାଙ୍ଗେ ଟିକେ ମୁହଁକୁ ଫ୍ରେଶ୍ ହେଇଯିବା, ମୁହଁ ଧୋଇଦେବା। ଆଉ ମୁହଁ ଧୋଇଲା ପରେ ଯାଇକି କଥା ହେବା ଆପଣମାନଙ୍କ ସହିତ। ସକାଳୁ ଉଠି ଆଗେ ମୁହଁକୁ ଧୋଇବେ, ଅଧିକା ମୁହଁରେ କାହାକୁ ଦେଖା କରିବେନି। ଆଉ କେବେ ସକାଳୁ ଉଠିବେ, ଆଗେ ମୁହଁ ଧୋଇଲା ପରେ ହିଁ ବାହାରକୁ ଯିବେ କି କାହାକୁ ଦେଖିବେ। ଅଧିକ ମୁହଁରେ କ'ଣ ହେଲା ବା? ଚାଲନ୍ତୁ ଯିବା। ଏଇଟା ନେଇକି ଏକ୍ସରସାଇଜ କରିବା, ଏଇଟା ନେଇ ପକେଇକି ଏକ୍ସରସାଇଜ କରିବା ସକାଳୁ। ଦେଖନ୍ତୁ ସକାଳର ଦୃଶ୍ୟ। ସକାଳୁ କ'ଣ ହୁଏ ନା, ମୋ ମା ତାଙ୍କୁ ସକାଳୁ କ'ଣ କରନ୍ତି, ଏମାନଙ୍କୁ ଖାଇବା ଦିଅନ୍ତି, ଚଢ଼େଇମାନଙ୍କୁ, ପାରାମାନଙ୍କୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସକାଳ ପାଗ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆଉ ସାଙ୍ଗମାନେ, ସକାଳୁ ଉଠିକି ଟିକେ ଏକ୍ସରସାଇଜ କରିବେ, ଆଗେ ବୁଲିବେ ପାଖରେ, ସେଠି ଗଲେ ଏଇନା ଚଢ଼େଇ ପଳେଇଯିବେ। ଏଇଠି ମ୍ୟାଟ୍ଟାକୁ ପକେଇଦେବା। ଆଉ ଚଢ଼େଇ ସକାଳୁ ଖାଇବା ଦ୍ୱାରା ବହୁତ ଶୁଭ ହୁଏ।
ଆଉ କାଉ ଦେଖନ୍ତୁ ବୋଉଛନ୍ତି କେମିତି। ଏବେ 5:30 ହେଇଛି। ଚଢ଼େଇ ଉଡ଼ୁଛି। ଏଇଟା ହେଉଛି ଟିଆ, ବଗ। ଆଉ ଏଠି କ'ଣ ଟିଆ ବହୁତ ସାରା ଅଛନ୍ତି ଦେଖନ୍ତୁ, ପାରା, ଟିଆ। ଫ୍ରେଣ୍ଡସ୍, ଆଉ ଚାଲନ୍ତୁ ଆମେ ଏକ୍ସରସାଇଜ କରି ଦେଖିବା। ସକାଳୁ ଉଠିକି ସୂର୍ଯ୍ୟ ନମସ୍କାର କରିବା ଆଉ ଟିକେ ମେଡ଼ିଟେସନ୍ କରିବା। ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ ଦେଖିବା। ମ୍ୟାଟ୍ଟା ଆଣିଛି, ପକେଇଦେବା ଏଇଠି।